ହ୍ୟାଲୋ, ହାଏ ସାଙ୍ଗମାନେ, welcome my YouTube channel. ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲ ଥିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆସିଛି ଆମ ଅଲଡି ମଞ୍ଜି ଧରିକିନା। ଆମେ ଖୋଲା ମଞ୍ଜି ଆଣିଛୁ, କାହିଁକିନା ଏତିକି ଲଗା ହେବ। କେତିକି ମାନେ ଜରିରେ ଆଣିଛି, ଦେଖିପାରୁଥିବେ। ଏତିକି 200 ଟଙ୍କାର ମଞ୍ଜି ହେ ପଡ଼ିଗଲା, 200 ଟଙ୍କାର ମଞ୍ଜି ଏତିକି। ତ ଅଲଡ଼ି ମାନେ ଆଣ୍ଠୁଆ ଅଲଡ଼ି କୁହନ୍ତି। ତ ଆମେ ଏବେ ଲଗେଇବୁ। ଦେଖନ୍ତୁ, ଏଇଟା ମୋର ମିଟୁ। ସେଇଠି ଗୋଟେ ମିଟୁ ଶୋଇଛି, ତାକୁ ଦେଖୁଛି। ମିଟଲୁ, ମିଟୁ ହେଲା। ଆଉ ଏପଟେ ଅଲଡ଼ି ମଞ୍ଜି ଆଣିଛି। ଆଉ ଯେଉଁମାନେ ନୂଆରେ ଅଲଡ଼ି ଲଗାଉଛନ୍ତି, ଦେଖନ୍ତୁ ତାଙ୍କ ମଞ୍ଜି କେଉଁ ଭଳିଆ। ଏଇଟା କଲର୍ ଦିଆହେଇଛି, ତ ମଞ୍ଜି ଏଭଳିଆ ନାହିଁ। ତାର କଲର୍ ଛାଡ଼ିଲେ ଯେମିତି ଅଲଡ଼ି ମଞ୍ଜି ବାହାରେ, ତ ଶୁଖିଲା ଅଲଡ଼ି ତ ସେଭଳିଆ ବାହାରେ, ଏଇଭଳିଆ କଲର୍ ଖାଲି ହୋଇଥାଏ। ମୁଁ ଏତିକି ମଞ୍ଜି କାଢ଼ିଛି, ତ ଆଉ ଟିକେ କାଢ଼ିଦେବି। କେତେଥର ଆସିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇଠୁ ଆପଣମାନେ ଅଲଡ଼ି ମଞ୍ଜି ଟିକେ ପାଖାପାଖି ଲଗାଇବେ, ସେଇଥିପାଇଁ ଭଲ ଲାଗିବ ଅଲଡ଼ି ମଞ୍ଜି ଭଳିଆ ଲଗାଇଲେ। ମୋର ଅଲଡ଼ି ମଞ୍ଜି ପଡ଼ିଯାଇଛି ଏଠି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଲଗାଉଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଆମର ଚାଷ କରୁଛୁ, ତ ଚାଷ ବିଷୟରେ ଆପଣମାନଙ୍କୁ ଜଣାଉଛି। ଦେଖିପାରୁଥିବେ, ମୁଁ 3 4ଟା ମଞ୍ଜି ଧରିଛି। 2ଟା ଗୋଟେ ଲଗେଇଦେଲି, ଆଉ ଗୋଟେ ଲଗାଉଛି। ପାଖ ପାଖରେ ଲଗାଇଲେ ମାନେ ଅଲଡ଼ି ମଞ୍ଜି ନା, ତ ପାଖ ପାଖରେ ଲଗାନ୍ତୁ ତ ଭଲ ହେବ। ମାଟିକି ଆପଣମାନେ ଯଦି ଗୁଣ୍ଡ ଗୋଟା ଥିବ, ତାହେଲେ ଏମିତି ଏମିତି କରିଦେବେ, ତ ଗୁଣ୍ଡ ବାହାରି ପଡ଼ିବ। ତ ଏମିତି ମାଟି ଘୋଡ଼େଇ ଦେବେ ପ୍ରତ୍ୟେକ ଜାଗାରେ। ଦେଖନ୍ତୁ, ଲଗାଇଛି, ମାଟି ଘୋଡ଼ିଛି, ହେଲେ ତାକୁ ଘୋଡ଼େଇ ଦେବେ, କାହିଁକିନା ବର୍ଷା ବର୍ଷି ଯଦି ହେଇଯାଏ, ତାହେଲେ ଅଲଡ଼ି ମଞ୍ଜିକି ଖରାପ ହେଇଯାଏ। ଆଉ ଏତେ ସାରା ବିଲ ଦେଖିପାରୁଥିବେ, ଏତେ ବଡ଼ ବିଲଟା ଲଗାଉଛି। ଆଉ କେଉଁ ଭଳିଆ କେମିତି ହେଇଛି ଦେଖିପାରୁଥିବେ। ସେଇଠି ଗୋଟେ ଫକ୍ସି, ଏଇଠି ଗୋଟେ ମିଟୁ। ମିଟଲୁ, ମୋର ମିଟଲୁ। ମୁଁ ଆକୁ ପୋଷା ପୋଷିନି, କିନ୍ତୁ ଛୋଟବେଳୁ ଆକୁ ମୁଁ ଦେଖୁଛି। ତ ଖାଇବାକୁ କେତେବେଳେ କେତେବେଳେ ଆସିଲେ ମୁଁ ଦେଇଦିଏ। ତ ଆଜି ଆସିଛି, ତ ମୁଁ ଗଲେ ବିଲ ଘରକୁ ଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ କ'ଣ କରିବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଅଲଡ଼ି ମଞ୍ଜିଟା କେଉଁ ଭଳିଆ କେମିତି ଲଗାଯାଏ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।